ଭାଇମାନଙ୍କୁ ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରୋଷେଇ କରୁଛି, ଦେଖନ୍ତୁ ଆଉ ଦେଖିଦିଅନ୍ତୁ କ'ଣ କ'ଣ ଆଜି ରୋଷେଇ ହେଉଛି। ଦେଖନ୍ତୁ, ଇଏ ହେଲା ଆମର, ଆକୁ କୁହାଯାଏ ଆମର ଗୁଆଁର। ଏପଟେ ସେଟା ଏଇଟା ଅଧିକା ମିଳେ, ବାହାର ଷ୍ଟେଟ୍ରେ ମିଳେ, ଗୁଜୁରାଟ ସାଇଡ଼୍ରେ ମିଳେ ଏଇଟା। ଏଇ ଗୁଆଁର ଦେଖ କେମିତି, ଏଇଟା ଗୁଆଁର ଷ୍ଟାଇଲ୍। ତ ମୁଁ ଆମ ଗାଁକୁ ଆସିଲେ ମୁଁ ଏଇଟା ଖାଇବା ବହୁତ ଭଲ ଲାଗେ। ଆମ ଚୌଦ୍ୱାରେ ଏଇଟା ମିଳେନି, ମିଳେ କ୍ୱଚିତ୍ ମିଳେ, ସେ ଆଠଗଡ଼ ସାଇଡ଼୍ରେ ଲୋକ ଖାଆନ୍ତି ନା ନାହିଁ ମୁଁ ଜାଣିନି। ଆଉ ଏଇ ଦେଖ, ମସଲା ବାଟି ଦେଇଛି। ଗରମ ତ ଜୋର ହେଉଛି, ପବନ ଆଜି କ'ଣ ଦେଉନି। ଚୁଲି ଲଗେଇବା ପଡ଼ିବ, ଗ୍ୟାସ୍ ତ ସରିଯାଇଛି ଆମର, ଗ୍ୟାସ୍ ହାଣ୍ଡି ଶେଷ। ଆଉ ତ ସେପଟେ ଘର ଚାଲିଛି, ଏପଟେ ଖୋଲା ହେଇଛି, କାଉ ଗୁଡ଼ା କା କା ହେଉଛନ୍ତି। ଆଉ ମୁଁ ରୋଷେଇ କରିବି, ଦେଖନ୍ତୁ। ଚୁଲିରେ କାଠ ପୋଡ଼ା ହେଲା, ଦେଖନ୍ତୁ, ସଟକିନ ଲାଗିଯିବ, ଜଳିଯିବ ଶୀଘ୍ର। ଆଗେ ତରକାରୀଟା ବସେଇ ତାପରେ ଭାତଟା ବସେଇଦେବି। ଆଉ ଜଳି ଅଧା ପୋଡ଼ା ହେଇଥିଲା ତ କାଠରେ ପୋଡ଼ିଦେବା। ଦେଖନ୍ତୁ, ଚୁଲି ନିଆଁ ଲାଗିବ ଜରି। ଚୁଲି ଜଳିବ ଏବେ, ଆଉ ପକେଇଦିଏ। ଆଉ ଜଳି ତ ଯଦି ଆଡ଼ଜଷ୍ଟ ହେଇଯାଉଛି। ଆଉ ଚୁଲି ଜଳିବାକୁ ଏଇଟା ଦେଶୀ ଷ୍ଟାଇଲ୍, ଆଉ ଜଳିଯିବ। କଡ଼େଇ ବସିଗଲା ଏବେ। ତେଲ କଡ଼େଇ ତାତୁ, ଟିକେ ତେଲ ପକାଇବା। କଡ଼େଇ ତାତିଗଲାଣି, ତେଲ ଟିକେ ପକାଇଦେବା। ଗୋଟେ ହାତରେ ଭିଡ଼ିଓ କଲା, ତେଲ ପକାଗଲା, ମସଲା ପକାଇବା। ମସଲା ପଡ଼ିଲା। ଚାଲନ୍ତୁ, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ବେଲ ଟିକେ ଘାଣ୍ଟି ଦେବା, ଆଉ ତେଲ ମିକ୍ସ ହେଲେ ଗରମ ମସଲା କରିବା। ଗରମ ମସଲା ଆଡ଼୍ ହେବ। ପକାଇଦେବା ଟିକେ, ବେଶୀ ଟିକେ ଟିକେ ପଡ଼ିଲା। ମସଲା ଘାଣ୍ଟି ଦେବା। ଘାଣ୍ଟିଲା ପରେ ପାଣି ଛାଡ଼ିଦେବା। ଫୁଟିଲା ପରେ ଆଳୁ ବାଇଗଣ ପକାଇବା, ତାପରେ ଗୁଆଁର ପକାଇବା। ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଟିକେ ଫୁଟିଲା ପରେ ପକାଇବା ଆଳୁ ଆଉ ବାଇଗଣ। ତାପରେ ଗୁଆଁର ପକାଇବା ଟିକେ ସିଝି ସାରିଲା ପରେ। ମସଲା ଫୁଟିଗଲାଣି ଦେଖନ୍ତୁ। ଏବେ ପକାଇବା ଆଳୁ ଆଉ ବାଇଗଣ। ଦେଖନ୍ତୁ, ପକାଉଛି। ତାପରେ ଆଉ ଟିକେ ସିଝିଲା ପରେ ଗୁଆଁର ପକାବ, ତାପରେ ଟମାଟୋ ପକାଇବା। ଆଉ ଟିକେ ଗୁଆଁର ଧୁଆ ହେଉଛି, ପକା ହେବ ଆଉଲେ ଆଉଲେ। ଟିଫିନଟା କୁଆଡ଼େ ଗଲା ଯେ? ପୁରା ପକାଇଲେ ଧୀରେ ଧୀରେ ପକା ହେବ, ଆଉଲେ ଆଉଲେ ପକା ହେବ, ଗୁଆଁର ପକା ହେବ, ଧୀରେ ଧୀରେ ପକାଇବା। ଆଉ ଦେଖା, ପକା ହେଲା, ଏବେ ଗୁଆଁର ପକା ହେଲା। ଗୁଆଁର ପକାଇ ଟିକେ ଘାଣ୍ଟା ହେଇଯିବ। ଘାଣ୍ଟା ହେଇଗଲା, ଧୀରେ ଧୀରେ ଘଣ୍ଟା ହେବ। ଘାଣ୍ଟି ଦିଆହେବ, ଘାଣ୍ଟି ହେବ, ଭଲରେ ଘାଣ୍ଟା ହେଇଗଲା। ମିକ୍ସ କରାହେଇକି ପାଣି ଟିକେ ଦିଆହେଇଯିବ। ତାପରେ ଟମାଟୋ ପକେଇ, ଲୁଣ ପକେଇ, ଟମାଟୋ ଲୁଣ ପକେଇଦେବା, ତାପରେ ଟମାଟୋ ପକେଇବା। ପାଣି ଦିଆଗଲା, ଧୀରେ ଧୀରେ ପାଣି ଦିଆଗଲା, ହେଲା, ପାଣି ଦିଆଗଲା, ଘୋଡ଼ା ହେଇଯିବ। ଆଉ ଲୁଣ ପକା ହେବା ଏବେ, ଦେଖ, ସ୍ୱାଦ ଅନୁସାରେ ପକାଗଲା। ଟିକେ ପକା ଚାଲିଛି, ଘାଣ୍ଟି ଦେବା ଟିକେ, ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା ଧୀରେ ଧୀରେ କି। ଆଳୁ ସିଝିଗଲାଣି। ଟମାଟୋ କୁଆଡ଼େ ଗଲା? ଟମାଟୋ ନେଇକି ଆସ। ଟମାଟୋ ଆଣିଲି, ପକାଗଲା ଟମାଟୋ।
ସରିଲା, ଟମାଟୋ ପକାଗଲା, ଘଣ୍ଟା ହେଇଯିବ। ଘଣ୍ଟା ହେଇଗଲା। ଚାଲିଲା, ଘଣ୍ଟା ହେଇକି ଘୋଡ଼ା ହେଇଯିବ। ପାଣି ଟିକେ ଦେଇଦେବା ଥରେ, ଘୋଡ଼ା ହେଇଯିବ। ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ନେଇଯିବି ଘରକୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।